ମା ଭଟ୍ଟାରିକାଙ୍କ ମନ୍ଦିରରେ ପଶିଲା ପାଣି। କଟକ ଜିଲ୍ଲା ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିର ଛୁଇଁଛି ମହାନଦୀର ବନ୍ୟାଜଳ। ହୀରାକୁଦ ଜଳ ଭଣ୍ଡାରରୁ 20ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେଉଥିବା ବେଳେ ମନ୍ଦିର ବେଢ଼ାରେ ପାଣି ପ୍ରବେଶ କରିଛି। ଗତକାଲିଠାରୁ ବନ୍ୟାଜଳ ବଢ଼ିବାରେ ଲାଗିଛି। ଯଦି ମନ୍ଦିର ଭିତରକୁ ବନ୍ୟାଜଳ ପ୍ରବେଶ କରେ, ତେବେ ମାଙ୍କ ମନ୍ଦିର ପାଖରେ ଥିବା ରୋଷଘରକୁ ମାଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ମାଙ୍କ ସେବାୟତ ସଜାଗ ଥିବାବେଳେ ବଡ଼ମ୍ବା ଦେବୋତ୍ତର ବିଭାଗ ବି ସଜାଗ ରହିଛି। ତେବେ ମନ୍ଦିରରେ ମାଙ୍କର ପୂଜା ରୀତିରେ ଯେମିତି କୌଣସି ବ୍ୟାଘାତ ନ ହୁଏ, ସେଥିପାଇଁ ବଡ଼ମ୍ବା ଦେବୋତ୍ତର ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଦୈନନ୍ଦିନର ବେଶ ଅଲଗା, ଏବେ ମାଙ୍କର ଷୋଡ଼ଶ ଉପଚାର ପୂଜା ଚାଲିଛି, ସୁନାବେଶ ଚାଲିଛି। ତେଣୁ ସମସ୍ତଙ୍କର ଭୟଭୀତ, ସମସ୍ତେ ଭୟଭୀତ ଅଛନ୍ତି। ବି ଯଦି ଅଧିକ ପାଣି ହୁଏ, ଆହୁରି 4 ଫୁଟ ପାଣି ହୁଏ, ମାଙ୍କ ଗମ୍ଭୀରା ଭିତରକୁ ପ୍ରବେଶ କରିବ। କାହିଁକି ଏ ଲଘୁଚାପ ଚାଲିଛି ଏବଂ ହୀରାକୁଦ 20ଟି ଗେଟ୍ ବି ଖୋଲିଛି। ସମସ୍ତେ ଭୟଭୀତ ଅଛନ୍ତି। ଦେଖାଯାଉ କ'ଣ ହେଉଛି। ମାଙ୍କର ଦୟା, ମା ଜଳଶୟ ହେଉଛନ୍ତି ନା ମା ଘଣ୍ଟ ଘୋଡ଼େଇ ରଖି ସମସ୍ତ ଭକ୍ତମାନଙ୍କୁ ଶ୍ରଦ୍ଧାଳୁରେ ଦର୍ଶନ ଦେଉଛନ୍ତି। ଆଜି ଜୟ ଦୁର୍ଗା ବେଶ ମାଙ୍କର, ମା ସୁନାବେଶ ସମସ୍ତଙ୍କୁ ଦର୍ଶନ ଦେଇ ସମସ୍ତ ଭକ୍ତମାନଙ୍କର ଦୁଃଖ ନିବାରଣ କରିବା ପାଇଁ ବସିଛନ୍ତି। ଏ ଷୋଡ଼ଶ ଉପଚାର ପୂଜା ବର୍ଷକୁ ଥରେ ଆସେ। ସମସ୍ତ ଭକ୍ତମାନେ ଆନନ୍ଦର ସହିତ ଏ ଦର୍ଶନ କରି ଫେରୁଛନ୍ତି। ଫଟୋଗ୍ରାଫର ଆମର ଅଛନ୍ତି, ଆମର ପ୍ରଶାସନ ତରଫରୁ ପୋଲିସ ଷ୍ଟାଫ୍ ବି ଏଠି ଅଛନ୍ତି। ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଇଅଛି ସମସ୍ତ ନଦୀକି ନ ଯିବା ପାଇଁ ଏବଂ ଆମର ତୁହାକୁ ତୁହା ବର୍ଷା ବି ଚାଲିଛି। ଆମର ସେବାସୀମାନେ ବି ଉପସ୍ଥିତ ଅଛନ୍ତି, ତହସିଲ ଷ୍ଟାଫ୍ ବି ଥାଇ ସମସ୍ତଙ୍କୁ ବାରଣ କରୁଛନ୍ତି କେହି ନଦୀକି ନ ଯାଆନ୍ତୁ।